Jay Jagannath, welcome back to my YouTube channel. ଫ୍ରକ୍ର ଜିପ୍କୁ ଅତି ସହଜରେ କେମିତି ଲଗେଇବା ତାହା ଆଜି ଆମେ ଶିଖିବା। ଏଠି ମୁଁ ଫ୍ରକ୍ର ବ୍ୟାକ୍ ବଡି ପାର୍ଟକୁ ନେଇଛି। ଏଠି ମୁଁ ଜିପ୍ ଲଗେଇବି। ଏହି କପଡ଼ାକୁ ମ୍ୟାଚିଂ କରିକି ମୁଁ ଜିପ୍କୁ ନେଇଛି। ପ୍ରଥମେ ଏହାର ଲମ୍ବା କେତେ ଅଛି ତାହା ଆମେ ମାପି ନେବା। ଉପରୁ ହାଫ୍ ଇଞ୍ଚ ଛାଡ଼ିକି ତଳେ ଯେଉଁ ହୁକ ଟାଇପ୍ର ଅଛି ସେତିକି ପର୍ଯ୍ୟନ୍ତ ଆମେ ମାପିଲେ ଏଠି ଆମର 7.5 ଇଞ୍ଚ ଅଛି। ଉପରେ ହାଫ୍ ଇଞ୍ଚ କାହିଁକି ଆମେ ଛାଡ଼ିଲେ ନା, ଉପରେ ବି ଆମର ଦୁଇଟା ହୁକ୍ ଲାଗିଛି, ସେଠି ତ ସିଲେଇ କରିହେବନି, ସେଥିଲାଗି ସେଇ ହାଫ୍ ଇଞ୍ଚ ଛାଡ଼ିକି ଆମେ 7.5 ଇଞ୍ଚ ମାପିଥିଲେ, କିନ୍ତୁ 7 ଇଞ୍ଚ ଆମେ ଏଠି ସିଲେଇ କରିବା, କାହିଁକିନା ତଳେ ଯେଉଁ ଅଛି ହୁକ୍ଟା ସେଇଠି ବି ଆମେ ସିଲେଇ କରିପାରିବାନି। ଏଠି ଆମେ ଯେଉଁ ବ୍ୟାକ୍ ବଡି ପାର୍ଟରେ ମଧ୍ୟ 7 ଇଞ୍ଚରେ ଗୋଟେ ମାର୍କ କରିନେବା ସେଣ୍ଟରରେ। ଏଠି ମୁଁ ସାଟିନ୍ର ଅସ୍ତ୍ର କପଡ଼ା ଓ ବଟରଫ୍ଲାଏ ନେଟ୍ କପଡ଼ାକୁ ନେଇଛି, ତାପରେ ଦୁଇଟା ଯାକୁ ସିଲେଇ କରିକି ଜଏଣ୍ଟ କରିନେଇଛି। ଏବେ ଏହି ବଡି ପାର୍ଟର ସେଣ୍ଟରରେ ଗୋଟେ ଗାର ଦେବା। ସେଥିପାଇଁ ବଡି ପାର୍ଟକୁ ଏଭଳି ସେଣ୍ଟରରୁ ଫୋଲ୍ଡ କରିକି ପୁରା ସମାନ ଭାବରେ ରଖିବା। ତାପରେ ଆସ୍ତେ ଆସ୍ତେ ମଝିରେ ଚକରେ ଗାର ଦେଇଦେବା, କାହିଁକିନା ଏଇଟା ନେଟ୍ କପଡ଼ା, ସେଥିଲାଗି ଗାର ଦେବାରେ ଅସୁବିଧା ହେବ, ସେଥିଲାଗି ଅଳ୍ପ ଅଳ୍ପ ଏଭଳି ଧରିକି ଗାର ଦିଅନ୍ତୁ। ଏଠି ତାପରେ ଆଉ ଟିକେ ଚକରେ ୟାକୁ ମୁଁ ଟିପ୍ କରିନେଉଛି। ଗାର ଦେଲା ପରେ ଏଠି ମୁଁ ଗୋଟେ କପଡ଼ାକୁ ନେଇଛି ଯାହାର ଲମ୍ବା ଆମର ବଡି ପାର୍ଟ ଯେତିକି ଲମ୍ବା ଅଛି ଆଉ ଚଉଡ଼ା ଅଛି 2.5 ଇଞ୍ଚ। ଏବେ ଏହି କପଡ଼ାକୁ ଏଭଳି ସାଇଡ଼ରୁ 2ରୁ 3 ସୁତ ଖଣ୍ଡେ ଫୋଲ୍ଡ କରିକି ତିନି ପଟେ ଆମେ ସିଲେଇ କରିନେବା। ଆପଣ ଦେଖିନିଅନ୍ତୁ ମୁଁ ଏଠି କେମିତି ସିଲେଇ କରୁଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଏଠି ମୁଁ ଦେଖେଇଛି କେମିତି ସିଲେଇ କଲେ ଆମର ଜିପ୍ ଜମା ବି ଦେଖାଯିବନି ଲାଷ୍ଟରେ। ତାପରେ ତଳୁ 1 ଇଞ୍ଚ ଉପରକୁ ଏଭଳି ସିଲେଇକୁ ଷ୍ଟପ୍ କରିକି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏଠି ମଧ୍ୟ ସିଲେଇ କଲା ପରେ ଆର ପଟେ ମଧ୍ୟ ଏଭଳି ଫୋଲ୍ଡ କରିକି ସିଧାରେ ଗୋଟେ ସିଲେଇ ମାରିନେବା। ଚେନ୍ ଲଗେଇବା ପାଇଁ ବହୁତ ଗୁଡ଼ାଏ ପ୍ରୋସେସ୍ ଅଛି, କିନ୍ତୁ ଏହି ପ୍ରୋସେସଟି ବହୁତ ଇଜି ଆଉ ବିଗିନର୍ସଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତିନି ସାଇଡ଼ରେ ଫୋଲ୍ଡ କରିକି ସିଲେଇ କଲା ପରେ ଏଠି ଆମର 2 ଇଞ୍ଚର ଷ୍ଟ୍ରିପ୍ ରହୁଛି। ଏବେ ବ୍ୟାକ୍ ବଡି ପାର୍ଟକୁ ନେଇକି ଏଭଳି ଇଞ୍ଚି ଟେପ୍କୁ ରଖିକି 7 ଇଞ୍ଚରେ ଗୋଟେ ମାର୍କ କରିବା। ଯେଉଁ ମିଡ଼ିଲରେ ଗାର ଦେଇଥିଲେ ନା, ସେହି ଉପରେ ହିଁ ମାର୍କ କରିବା। ଏବେ ରେଡ଼ି କରିଥିବା ପଟିକୁ ନେଇକି ଏଭଳି ମଝିରୁ ଫୋଲ୍ଡ କରିକି ସେଣ୍ଟରରେ ଗୋଟେ ଗାର ଦେବା। ଆପଣ ଚାହିଁଲେ ସୁବିଧା ପାଇଁ ଏହି ପଟିକୁ ମଝିରୁ ଫୋଲ୍ଡ କରିକି ଆଇରନ୍ କରିଦେଇପାରିବେ। ଏବେ ଫୋଲ୍ଡ କଲା ପରେ ଯେଉଁ ଆମର ଗାର ଟାଇପ୍ର ଟିକେ ପଡ଼ିଛି ସେଠି ମୁଁ ଚକରେ ଗାର ଦେଇଦେଉଛି। ଏହି ପଟିକୁ ଆମେ ବ୍ୟାକ୍ ପାର୍ଟରେ ଆଟାଚ୍ କରିବା ଚେନ୍ ଲଗେଇବା ପାଇଁ। ଏବେ ବ୍ୟାକ୍ ପାର୍ଟରେ ଦେଇଥିବା ଗାର ଓ ପଟିରେ ଦେଇଥିବା ଗାରକୁ ଗାର ମିଶେଇକି ଏଭଳି ରଖିବା। ବଡି ପାର୍ଟର ସେଣ୍ଟରରେ ଯେଉଁ 7 ଇଞ୍ଚରେ ଆମେ ମାର୍କ କରିଥିଲେ ତାକୁ ଲଗେଇକି ଏହି ପଟିକୁ ରଖିବା, କିନ୍ତୁ ସେଇ 7 ଇଞ୍ଚରୁ 1 ଇଞ୍ଚ ତଳକୁ ପଟି ଏକ୍ସଟ୍ରା ରଖିବା। ଡ୍ରେସ୍କୁ ଆଉ ପଟିକୁ ଏଭଳି ମ୍ୟାଚ୍ କରିକି ରଖିଲା ପରେ ତଳେ ମୁଁ ଗୋଟେ ପିନ୍ ଲଗେଇଦେଲି। ଉପରେ ବହୁତ ଏକ୍ସଟ୍ରା କପଡ଼ା ଅଛି, ତାକୁ କଟିଂ କରିନେବା। ଏଠି ଆପଣଙ୍କର ଜିପ୍ର ଲେନ୍ଥ ଅନୁସାରେ ପଟିକୁ ନେଇପାରିବେ, କିନ୍ତୁ 1ରୁ 2 ଇଞ୍ଚ ଖଣ୍ଡେ ଏକ୍ସଟ୍ରା ନେଇକି ପଟିକୁ କଟିଂ କରିବେ। ପଟିର ଓ ବଡି ପାର୍ଟର ସେଣ୍ଟରକୁ ସେଣ୍ଟର ମ୍ୟାଚ୍ କଲା ପରେ ପିନ୍ ଲଗେଇକି ଏଠି ମୁଁ ସେଇ ଦେଇଥିବା ଗାର ଉପରେ ଷ୍ଟିଚ୍ କରିନେଉଛି। ଏହି ଷ୍ଟିଚ୍ ମାରିବା ଦ୍ୱାରା ଆମର ବଡି ପାର୍ଟ ଆଉ ପଟି ପୁରା ଜଏଣ୍ଟ ହେଇଯିବ, ତାହେଲେ ଆମକୁ ଚେନ୍ ଲଗେଇବା ପାଇଁ ପୁରା ସୁବିଧା ହେବ। ଏଠି 7 ଇଞ୍ଚରେ ଯେଉଁ ଆମେ ଦେଇଥିଲେ ପିନ୍ଟାକୁ ସେତିକି ପର୍ଯ୍ୟନ୍ତ ହିଁ ସିଲେଇ କରିବା। ଏଠି ପଟିର ଲାଇନ୍ ଉପରେ ସିଲେଇ କଲା ପରେ ସେହି ଲାଇନ୍ର ଦୁଇ ସାଇଡ଼ରେ ଗାର ଦେବା। ଲାଇନ୍ର 2 ସୁତ ଆଗକୁ ଗୋଟେ ଗାର ଦେବା ଦୁଇପଟେ। ଦେଖନ୍ତୁ, ଏଠି ମୁଁ ସ୍କେଲ୍ ସାହାଯ୍ୟରେ ଗାର ଦେଇଦେଉଛି। ସେ ଯେଉଁ ମଝିରେ ଆମେ ସିଲେଇ କରିଥିଲେ ତାକୁ ବେସ୍ କରିକି ଦୁଇପଟେ ଗାର ଦେଇଦେବା। ଏଠି ଚକରେ ଗାର ନ ଦେଇକି ପେନ୍ରେ ହିଁ ଗାର ଦେବେ, ତାହେଲେ ସିଲେଇ କଲାବେଳେ ସୁବିଧା ହେବ, କାହିଁକିନା ଚକଟା ଟିକେ ମୋଟା ଆସିବ, ସିଲେଇ କଲାବେଳେ ଅସୁବିଧା ହେବ। ଦେଇଥିବା ଗାର ଉପରୁ ତଳ ଯାଏଁ ସିଲେଇ କରିନେବା। ତାପରେ ତଳେ ଏଠି ଟିକେ ଗୋଜିଆ ଟାଇପ୍ର ସିଲେଇ ହେବ, କିନ୍ତୁ ସେଇଟା ବି ଟିକେ ଗୋଲିଆ ହେବ।
ମାନେ ଆମର ଯେଉଁ ସେଣ୍ଟର ଅଛି ସେଠି ଗୋଟେ ସିଲେଇ ହିଁ ପଡ଼ିବ ଛୁଞ୍ଚିକୁ ତଳେ ରଖିକି। ମୁଁ କହିବା ଅପେକ୍ଷା ଆପଣ ଭିଡ଼ିଓଟିକୁ ଭଲରେ ଦେଖିକି ବୁଝନ୍ତୁ ମୁଁ କେମିତି ସିଲେଇ କରୁଛି। ତାପରେ ପୁଣି ଫୁଟକୁ ଉଠେଇକି ଛୁଞ୍ଚିକୁ ଏପଟେ ଆଣିକି ପୁଣି ସିଲେଇ କରିନେବା ଗାର ଉପରେ। ରଙ୍ଗ ସାଇଡ଼୍ ମୁଁ ଓଲଟେଇକି ଦେଖାଉଛି। ଦେଖନ୍ତୁ ସିଲେଇଟା କେତେ ଦୂରରେ ପଡ଼ିଛି, କାହିଁକିନା ଫ୍ରଣ୍ଟରେ ଭଲ ଭାବରେ ଦେଖାଯାଉନଥିବ। ଯେଉଁ ମାର୍କ କରିଥିଲେ 7 ଇଞ୍ଚ ସେତିକି ପର୍ଯ୍ୟନ୍ତ ହିଁ ଆମେ ସିଲେଇ କରିବା। ଏବେ ଯେଉଁ ଗାର ପକେଇଥିଲେ ତାର ମିଡ଼ିଲରେ ଯେଉଁ ଆମର ପୂର୍ବରୁ ମାର୍କିଂ କରିଥିଲେ ତା ଉପରେ ହିଁ ଏଭଳି କଟିଂ କରିଦେବା। ଏଠି ମୁଁ କେତେ କଟିଂ କରିଛି, କେଉଁଠି କଟିଂ କରିଛି ଜୁମ୍ କରିକି ଦେଖେଇଲେ ଆପଣ ଦେଖିପାରୁଥିବେ। ତାପରେ ସିଲେଇକୁ ଆଉ ଟିକେ ପକ୍କା କରିବା ପାଇଁ କରିଥିବା ସିଲେଇ ଉପରେ ଆଉ ଗୋଟେ ଏଭଳି ସିଲେଇ ଆପଣ ମାରିପାରିବେ। ମୁଁ ବି ଏଇଠି କରିଥିବା ସିଲେଇ ଉପରେ ଆଉ ଗୋଟେ ଷ୍ଟିଚ୍ ମାରିନେଉଛି। ପ୍ରାୟ ଭାବୁଥିବେ ଯେ ଜିପ୍ ଲଗେଇବାଟା ଭାରି କଷ୍ଟ ଆଉ ଲଗେଇଲେ ବି ଭଲ ଫିନିସିଂ ଆସିବ କି ନାହିଁ, କିନ୍ତୁ ଆପଣ ଏହି ଭିଡ଼ିଓଟାକୁ ଦେଖିକି ଆରାମସେ ଗୋଟେ ଫ୍ରକ୍ରେ କିମ୍ବା ଡ୍ରେସ୍ରେ ଜିପ୍ ଲଗେଇବେ ଆଉ ବହୁତ ଫିନିସିଂ ଲୁକ୍ ମଧ୍ୟ ପାଇବେ। ଏଠି ଦେଖନ୍ତୁ ମୁଁ ସିଲେଇ କରିନେଇଛି କେମିତି, ଆପଣ ଦେଖେଇ ଦେଉଛି ପୁଣି ଆଗ ପଛ। ତଳେ ଗୋଜିଆ ଜାଗାରେ ମଝିରେ କଟିଂ କଲାବେଳେ ଟିକେ ଦେଖିକି ବାଗେଇ କଟିଂ କରିବେ, ନହେଲେ ସିଲେଇ ଉପରେ ଆମର କଇଁଚି ବାଜିଯିବ। ତାପରେ ପଟିକୁ ଏଭଳି ଭିତରକୁ ରଖିକି ସିଲେଇ ମାର୍ଜିନ୍ ଆଉ ପଟିକୁ ଏଭଳି ପ୍ରେସ୍ ଷ୍ଟିଚ୍ ମାରିନେବା। ଏହି ପ୍ରେସ୍ ଷ୍ଟିଚ୍ ମାରିବା ଦ୍ୱାରା ପଟି ଆରାମସେ ଭିତରକୁ ପଳେଇବ, ମାନେ ରଙ୍ଗ ସାଇଡ଼କୁ ଯିବ। ନହେଲେ ଏଠି ଆପଣ ଆଇରନ୍ ମଧ୍ୟ କରିପାରିବେ। ଯେହେତୁ ଏଇଟା ନେଟ୍ କପଡ଼ା ସେଥିଲାଗି ଆଇରନ୍ ମଧ୍ୟ କରିହେବନି, ସେଥିଲାଗି ମୁଁ ଏଠି ପ୍ରେସ୍ ଷ୍ଟିଚ୍ ମାରିନେଉଛି। ଏବେ ଲଗେଇଥିବା ଏହି ପଟିକୁ ଏଭଳି ଭିତରକୁ ମୋଡ଼ିଦେବା। ଦେଖନ୍ତୁ ପ୍ରେସ୍ ଷ୍ଟିଚ୍ ମାରିବା ଦ୍ୱାରା କେତେ ସୁନ୍ଦର ଆମର ଭିତରକୁ ପଳାଉଛି। ତାପରେ ସେଇ ପଟିକୁ ଲଗେଇକି ପିନିଂ କରିନେବା ଚାରିପଟେ। ଦେଖନ୍ତୁ ଏଠି ଦୁଇ ସାଇଡ଼୍ ମୁଁ ପିନ୍ ଲଗେଇ ଦେଇଛି, ଯାହାଦ୍ୱାରା ପଟି କି ଡ୍ରେସ୍ ଜମା ବି ଆମର ହଲିବନି। ତାପରେ ଯାହା ବି ଏକ୍ସଟ୍ରା କପଡ଼ା ଉପରେ ଅଛି ତାକୁ ପୁଣି କଟିଂ କରିନେବା। ଏବେ ଜିପ୍କୁ ନେବା, ତାର ସିଧା ସାଇଡ଼କୁ ଏଭଳି ଉପରକୁ ରଖିକି ତା ଉପରେ ବଡି ପାର୍ଟ ଯେଉଁ ଆମେ ପ୍ଲାକେଟ୍ ବନେଇଥିଲେ ତାକୁ ଏମିତି ରଖିବା। ଜିପ୍ର ସେଣ୍ଟରକୁ ଆଉ ବଡି ପାର୍ଟର ଯେଉଁ ତଳ ସେଣ୍ଟର ଗୋଜିଆ ଅଛି ତାକୁ ଲଗେଇକି ରଖିବା। ଜିପ୍ର ତଳେ ଯେଉଁ ଆମର ହୁକ ଟାଇପ୍ର ଅଛି ତାର ହାଫ୍ ଇଞ୍ଚ ଉପରକୁ ଏଭଳି ଚିହ୍ନ ଦେଇକି ସେଠି ହିଁ ଏ ଯେଉଁ ସେଣ୍ଟର ବଡି ପାର୍ଟକୁ ରଖିବା। ପୁରା ମିଡ଼ିଲକୁ ମିଡ଼ିଲ ମ୍ୟାଚ୍ କରିକି ରଖିକି ତାପରେ ତଳେ ଆଉ ଜିପ୍କୁ ଆଉ ଡ୍ରେସ୍କୁ ଏଭଳି ଧରିକି ପିନ୍ କରିଦେବା। ଉପରେ ମଧ୍ୟ ଜିପ୍କୁ ଆଉ ଡ୍ରେସ୍କୁ ମ୍ୟାଚ୍ କରିକି ରଖିକି ଜିପ୍କୁ ଖୋଲିଦେବା, ତାପରେ ସାଇଡ଼୍ ସାଇଡ଼୍ରେ ଷ୍ଟିଚ୍ କରିନେବା। ପୁରା କର୍ଣ୍ଣରରେ ହିଁ ସିଲେଇ କରିବେ, ଏଠି ଜମା ଜଲ୍ଦବାଜି କରିବେନି, ଆରାମସେ ଅଳ୍ପ ଅଳ୍ପ ସାଇଜ୍ କରିକି ସିଲେଇ କରିବେ, ନହେଲେ ଅଡ୍ ଲାଗିବ। ଦେଖନ୍ତୁ ମୁଁ ଏଠି କେମିତି ସିଲେଇ କରିନେଉଛି। ଜିପ୍ର ସାଇଡ଼୍ରେ ଯେଉଁ ଅଛି ତାକୁ ଆଉ ବଡି ପାର୍ଟକୁ ଏମିତି ଲଗେଇକି ପୁରା ପାଖରୁ ସିଲେଇ କରିବେ। ଜିପ୍କୁ ପୁରା ତଳକୁ ଏଭଳି ଅଳ୍ପ ଅଳ୍ପ ଖୋଲିକି ସିଲେଇ କରିନେବେ। ଦେଖନ୍ତୁ ଏଠି ତଳ ଆସିଲା ପରେ ଜିପ୍କୁ ପୁଣି ଉପରକୁ ବନ୍ଦ କରିନିଅନ୍ତୁ, କାହିଁକିନା ଏଠି ଯେଉଁ ହୁକଟା ଅଛି ସେଠି ଥିଲାବେଳେ ଆମେ ସିଲେଇ କରିପାରିବାନି, ସେଥିଲାଗି ଉପରକୁ ନେଇକି ତଳ ଆଙ୍ଗେଲ ଜାଗାରେ ସିଲେଇ କରିନେବା। ଏପଟ ସାଇଡ଼୍ ସିଲେଇଟା ଟିକେ ଅଲଗା ହେବ, ଯାହାଦ୍ୱାରା ଆମର ଜିପ୍ ଉପରେ କପଡ଼ାଟା ଓଭରଲାପ୍ ହେଇକି ରହିବ, ତେଣୁ ଜିପ୍ ଜମା ଦେଖାଯିବନି। ଫୁଟକୁ ଉଠେଇକି ଛୁଞ୍ଚିକୁ ଭିତରେ ରଖିକି ଏପଟ ସାଇଡ଼୍ ମେସିନ୍କୁ ଆଣିଲା ପରେ ଏପଟେ ହାଫ୍ ଇଞ୍ଚ ଖଣ୍ଡେ ମାର୍କ କରନ୍ତୁ। ଯେଉଁଠି ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ମାର୍କିଂ କରିଥିଲେ ସେତିକି ପର୍ଯ୍ୟନ୍ତ ସିଲେଇ ଆଣନ୍ତୁ। ତାପରେ ପୁଣି ଛୁଞ୍ଚିକୁ ତଳେ ରଖିକି ଫୁଟକୁ ଉଠେଇକି ସିଲେଇକୁ ଏପଟେ ଆଣନ୍ତୁ। ଆରପଟେ ଆମେ ଜିପ୍ର ଯେଉଁ ସାଇଡ଼୍ ସାଇଡ଼୍ରେ ହିଁ ସିଲେଇ କରିଥିଲେ, କିନ୍ତୁ ଏପଟେ ହାଫ୍ ଇଞ୍ଚ ଆଗକୁ କପଡ଼ା ସହିତ ଜିପ୍କୁ ସିଲେଇ କରିବା। ଏମିତି ସିଲେଇ କରିବା ଦ୍ୱାରା ଆମର ଜିପ୍ଟି ଆରାମସେ ମୁଭ୍ ହେଇପାରିବ ଆଉ ଉପରକୁ ମଧ୍ୟ ଦେଖାଯିବନି ଜିପ୍ ଆମର ଲାଗିଛି।
ଆପଣ ଲକ୍ଷ୍ୟ କରିଥିବେ, କିଣା ଡ୍ରେସ୍ ମାନଙ୍କରେ ଆମର ଏଭଳି ଜିପ୍ ହିଁ ଲାଗିଥାଏ। ଏବେ ଉପର ପୋର୍ସନରେ ଜିପ୍କୁ ଏଭଳି ତଳକୁ ଟିକେ ନେଇକି ଷ୍ଟିଚ୍କୁ ଫିନିସିଂ କରିଦେବା। ଦେଖନ୍ତୁ, ଏଠି ଆମର ଜିପ୍ ପୁରା ଫିନିସିଂ ଭାବରେ ଲାଗିଯାଇଛି। ଏଠି ଆମର ସିଲେଇ କେତେ ଫିନିସିଂ ଭାବରେ ଜିପ୍ର ସାଇଡ଼୍ ସାଇଡ଼୍ରେ ପଡ଼ିଛି, ଆଉ ଜିପ୍ ମଧ୍ୟ ଜମା ବି ଦେଖାଯାଉନି ଉପରେ, ଯେହେତୁ ଆମେ ହାଫ୍ ଇଞ୍ଚ କପଡ଼ା ରଖିକି ଏଠି ସିଲେଇ କରିନେଇଛେ ଆର ସାଇଡ଼୍ରେ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।